ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ପାରମ୍ପରିକ ଖାଦ୍ୟ ଦିବସର ପାଳନ କରାହେଲା। ଆଜି ଆମର ଅଞ୍ଚଳର ଯେଉଁ ପାରମ୍ପରିକ ଖାଦ୍ୟ ଅଛି, ତାକୁ ନେଇକିରି ଆମର SHG ମା ମାନଙ୍କ ଭିତରେ ଗୋଟେ କମ୍ପିଟିସନ କରାହେଇଛି। ମେନଲି ଆମର ଫୋକସ୍ ରହିଛି ମାଣ୍ଡିଆ ଉପରେ, ଯେହେତୁ ଆମର ଖାଦ୍ୟ ପ୍ରଣାଳୀରେ ମାଣ୍ଡିଆର ଇମ୍ପୋର୍ଟାନ୍ସ ଧୀରେ ଧୀରେ ବଢ଼ିବାକୁ ଯାଉଛି, ଯେହେତୁ ତାର ଶରୀର ପାଇଁ ବହୁତ ହିତକର। ତେଣୁ ଆଜିର ଦିନରେ ଆଜି ଯେଉଁ କମ୍ପିଟିସନ ହେଲା, ସେଠି ବହୁତ ସୁନ୍ଦର ଜିନିଷ ସବୁ ତିଆରି ହେଇଛି। ମାଣ୍ଡିଆର ବିଭିନ୍ନ ଲଡ଼ୁ ହେଲା, ବିଭିନ୍ନ ମିଠା ଜିନିଷ ହେଲା, ତା ସହିତ କାଞ୍ଜି ହେଲା, ଦହିର କାଞ୍ଜି ହଉ, ବିଭିନ୍ନ ସରବତ, ସେଟା ସବୁ ଆଜି ତିଆରି କରିକି ଆଣିଛନ୍ତି ମା ମାନେ। ଏମିତି ଗୁଡ଼ାଏ ଜିନିଷ ତିଆରି କରିଛନ୍ତି, ଯୋଉଟା ଆଜି ଦିନରେ ଲୋକ ପ୍ରାୟ କେହି ଖାଇ ନଥିବେ। ତେଣୁ ଆଜି ଦିନର ଏଇଥିପାଇଁ ସେଲିବ୍ରେସନ କରାହଉଛି ଯେ ଯୋଉ ଜିନିଷ ଗୁଡାକ ଲୋପ ପାଇ ବସୁଛି, ଯୋଉଟା ଆମେ ପୂର୍ବରୁ ଖାଉଥିଲୁ ଏବଂ ଧୀରେ ଧୀରେ ଭୁଲି ବସୁଛୁ, ତାକୁ ଆଜି ଆମେ ଏଠି ଆରମ୍ଭ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ଆମେ ଚେଷ୍ଟା କରିଛୁ, ଏଠୁ ଗଲା ପରେ ସମସ୍ତେ ପାରମ୍ପରିକ ଖାଦ୍ୟ ପ୍ରତି ପୁଣି ଆକୃଷ୍ଟ ହେବେ ଏବଂ ଘରେ ଏଇଭଳିଆ ଛୋଟ ଛୋଟ ଜିନିଷ ତିଆରି କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆମେ ଆଜିର ଖାଦ୍ୟକୁ ପରିବର୍ତ୍ତନ କରିକିରି ଆମର ପାରମ୍ପରିକ ଖାଦ୍ୟକୁ ଆପଣେଇ ନେବା, ଯାହାଦ୍ୱାରା କି ଗୋଟେ ସୁନ୍ଦର ସୁସ୍ଥ ଜୀବନ ଆମେ ଆପଣେଇ ପାରିବା।
ଓଡ଼ିଆ ପକ୍ଷ 2025 ପାଳନ ଦିବସରେ ଆଜି 13 ଏପ୍ରିଲ 2025 ଆମେ ଆଜି ପାରମ୍ପରିକ ଖାଦ୍ୟ ଦିବସ ପାଳନ କଲୁ। ଏଇଥିରେ ଆମେ ବିଭିନ୍ନ ପ୍ରକାରର SHG ମାଆମାନଙ୍କୁ ଡାକିକରି ଖାଦ୍ୟ ପ୍ରତିଯୋଗିତା କରାହେଇଥିଲା, ଯେଉଁଥିରେ କି ଆମର ପାରମ୍ପରିକ ଖାଦ୍ୟ ହିସାବରେ ମୁଖ୍ୟତଃ ଆମର ମିଲେଟ୍ସ ଜାତୀୟ ଖାଦ୍ୟ ମାଣ୍ଡିଆ ଆଉ ଅନ୍ୟାନ୍ୟ ଯେଉଁ ବିସ୍ମୃତ ଖାଦ୍ୟ ରହିଛି, ସେଇ ଉପରେ ଆଜିର ମେଳା ହେଇଥିଲା, ଯେଉଁଥିରେ SHG ମା ମାନେ ବହୁତ ଭଲ ଭାବରେ ପାର୍ଟିସିପେଟ୍ କରିଥିଲେ। ବହୁତ ଗୁଡ଼ିଏ ତାଙ୍କର ଖାଦ୍ୟର ମାନେ ତିଆରି କରିକି, ରୋଷେଇଆ ତିଆରି କରିକିରି ସେ ଆଣିଥିଲେ, ପ୍ରଦର୍ଶନ କରିଥିଲେ, ଯାହାକୁ ଆମର ଜଜ୍ କମିଟି ଯେଉଁ ଥିଲେ, ସେମାନେ ତାକୁ ନିରୀକ୍ଷଣ କରିଛନ୍ତି, ମାର୍କିଂ କରିଛନ୍ତି। ତା ଭିତରେ ଆମର ତିନି ଜଣ SHG ପ୍ରଥମ, ଦ୍ୱିତୀୟ, ତୃତୀୟ ହିସାବରେ ତାଙ୍କ ନାମାଙ୍କିତ କରାଯିବ ଆଉ ଯାହାକୁ କି ଆମର ଯେଉଁ ନବବର୍ଷ ପାଳନ କରାଯିବ 14 ଏପ୍ରିଲରେ, ସେଇଥିରେ ତାଙ୍କୁ ପୁରସ୍କୃତ କରାଯିବ। ଆମର ଏଇ ଯେଉଁ ଓଡ଼ିଆ ଦିବସ ପାଳନ କରାହେଉଛି ବା ଆମର ଯେଉଁ ଓଡ଼ିଆ ପକ୍ଷ ପାଳନ କରାହେଉଛି, ଏଥିରେ ଏବେ ବିସ୍ମୃତ ଖାଦ୍ୟ ରହିଛି। ଆମେ ଆମର ପାରମ୍ପରିକ ଖାଦ୍ୟକୁ ଛାଡ଼ିକିରି ଆମେ ପାଶ୍ଚାତ୍ୟ ଦେଶର ଖାଦ୍ୟକୁ ଗ୍ରହଣ କରୁଛେ, ଯଦ୍ୱାରା କି ଆମେ ରୋଗ ଆକ୍ରାନ୍ତ ହେବା ସହିତ ଆମ ଶରୀର ପାଇଁ ସେଟା ଖରାପ ରହୁଛି। ଏଇଭଳି ଆମର ଖାଦ୍ୟ ଦିବସ ପାଳନ କରିବା ଦ୍ୱାରା ଲୋକମାନଙ୍କର ଆମ ପାରମ୍ପରିକ ଖାଦ୍ୟ ପ୍ରତି, ଆମର ଦେଶୀ ଖାଦ୍ୟ ପ୍ରତି ଆଦୃତା ବଢ଼ିବ। ତାଙ୍କର ଯେଉଁ ଭୁଲି ଯାଇଥିବା ଖାଦ୍ୟ, ତାକୁ ସେଟା ଆଉ ଥରେ ମନେ ପକାଇ ପାରିବେ ଆଉ ଏଇ ଖାଦ୍ୟର ଗ୍ରହଣୀୟତା ବଢ଼ିବ, ଯଦ୍ୱାରା କି ଆମେ ଆମ ଖାଦ୍ୟର ଗୁଣବତ୍ତା, ତାର ଯେଉଁ ବିଶିଷ୍ଟତା ରହିଛି, ତାକୁ ସମସ୍ତେ ଆକର୍ଷିତ ହେବେ ଆଉ ତାକୁ ଗ୍ରହଣ କଲେ ଆମେ ସମସ୍ତେ ନିରୋଗୀ ଆଉ ନିରାମୟ ସୁସ୍ଥ ଜୀବନଯାପନ କରିପାରିବା। ଏହା ହେଉଛି ଏଇ ଖାଦ୍ୟ ଦିବସ, ଏଇ ପାରମ୍ପରିକ ଖାଦ୍ୟ ଦିବସର ମୂଳ ଉଦ୍ଦେଶ୍ୟ।